ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ସିପିଇଟିର ରେଜଲ୍ଟ ଡେଟ୍ ତ ଆସିଯାଇଛି। ସମସ୍ତେ ଜାଣିଛ କି ତମମାନଙ୍କର 2 ଜୁନରେ ଆସିଯିବ ରେଜଲ୍ଟ, 4ଟା ବେଳେ ତୁମମାନେ ଦେଖିବାକୁ ପାଇବ। ତାକୁ ନେଇକି ତମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଉପରେ ବହୁତ ସାରା କନଫ୍ୟୁଜ୍ ରହୁଛି। ତ ଆଜି ମୁଁ ତୁମମାନଙ୍କ ସହିତ ଫାଷ୍ଟ ଆଲୋଚନା କରିବି ତୁମମାନଙ୍କର ଫ୍ରିଜ୍ କଥା। ଓକେ, ଯେଉଁ ଫ୍ରିଜ୍ କୁହାଯାଉଛି ନା, ତ ସେଇଟା କେଉଁ ପିଲାମାନେ କରିବେ, କେମିତି କ'ଣ ତା'ର ଡିଟେଲ୍ସ ଅଛି, ସେ ବିଷୟରେ ଜାଣିବା। ଦେଖ, ତୁମମାନଙ୍କର 2 ଜୁନରେ ଯେତେବେଳେ ଆସିଯାଉଛି ରେଜଲ୍ଟ ଆସିଯାଉଛି, ତୁମେ ଜାଣିଗଲ କାହାର କେତେ ଅଛି, କିଏ ଫାଷ୍ଟ ର୍ୟାଙ୍କରେ, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିଗଲ। ତାପରେ ତୁମକୁ 3ରୁ 8 ଭିତରେ କଲେଜ ଚୁଜ୍ କରିବାକୁ ପଡ଼ିବ, ମାନେ ଚଏସ୍ ଲକିଂ କରିବାକୁ ପଡ଼ିବ। ଯେଉଁ ଚଏସ୍ ଲକିଂ ତୁମମାନେ କରିବ, ତୁମର 10ଟା କି କେତେଟା ଯାହା ବି କଲେଜ ଆସିଥିବ କି ୟୁନିଭର୍ସିଟି ଦେବା ପାଇଁ ଆସିଥିବ, ତୁମେମାନେ ଚଏସ୍ କରିଦେଲ। ଚଏସ୍ କଲା ପରେ ତୁମମାନଙ୍କର 13 ଜୁନରେ ବୋଧେ ଆସିଯାଉଛି first round selection list. Okay, first ରାଉଣ୍ଡର selection list ଯେଉଁ ଆସିବ, ମାନେ କିଏ କେଉଁଠି ସିଲେକ୍ଟ ହେଲା ବୋଲି, ତ ଆସି ସାରିଲା ପରେ ତୁମେମାନେ କ'ଣ କରିବ ନା, ତୁମକୁ ଗୋଟେ ଅପସନ୍ ସେ ଦେଇଛନ୍ତି ଫ୍ରିଜ୍ ଚୁଜ୍ କରିବାକୁ, ଫ୍ରିଜ୍ ଅପସନ୍ ଚୁଜ୍ କରିବାକୁ ଦେଇଛନ୍ତି। ତ ଫ୍ରିଜ୍, ସ୍ଲାଇଡ଼୍ ଆଉ ଫ୍ଲଟ୍। ମୁଁ ଆଜି ଫାଷ୍ଟ ଫ୍ରିଜ୍ କଥା କହୁଛି, ତାପରେ ସ୍ଲାଇଡ଼୍ ଆଉ ଫ୍ଲଟ୍ କଥା କହିବି ପୁଣି ଭଲ ଭାବରେ ବୁଝେଇକି। ତ ଯେଉଁ ପିଲାମାନେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁଠି ବି ଆସିଛି, ଯଦି ସେଇଠି ପୁରା ଇଚ୍ଛା କରୁଛ ପଢ଼ିବା ପାଇଁ, ମାନେ ମୋର ପୁରା ପସନ୍ଦ, ମୋ ପସନ୍ଦ କଲେଜର କି ପସନ୍ଦ ୟୁନିଭର୍ସିଟିର ଆସିଛି, ମୁଁ ସେଇଠି ହିଁ ଆଡ଼ମିସନ୍ କରିବି, ମୋର ବହୁତ ଇଚ୍ଛା ଅଛି, ତ ତୁମେମାନେ କ'ଣ କରିବ ନା, ସେଇଠି ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ ଆଉ ସେଇ କଲେଜର ବା ସେଇ ୟୁନିଭର୍ସିଟିର ଯେତିକି ଯାହା ପେମେଣ୍ଟ ଥିବ, ତାକୁ ଅନଲାଇନ୍ରେ ସବୁ କମ୍ପ୍ଲିଟ୍ କରିବ। ତାପରେ ଯେଉଁ ଡେଟ୍ ଥିବ ତୁମମାନଙ୍କ ରିପୋର୍ଟିଂ ପାଇଁ, ଯାଇକି ସେଇ କଲେଜ ବା ସେଇ ୟୁନିଭର୍ସିଟିରେ ଡକୁମେଣ୍ଟ ନେଇକି ରିପୋର୍ଟିଂ କରିବ। ବାସ୍, ଏତିକି ଫ୍ରିଜ୍ କଥା। ଗୋଟେ ବାସ୍ ଏକ୍ଜାମ୍ପଲ୍ ଦେଇଦେଉଛି। ଏକ୍ଜାମ୍ପଲ୍ଟି ହେଉଛି ମୋର ଫାଷ୍ଟରେ ମୁଁ ଦେଇଛି ଉତ୍କଳ, ସେକେଣ୍ଡରେ ଦେଇଛି ରେଭେନ୍ସା, ଥାର୍ଡ଼ରେ ଦେଇଛି ରମାଦେବୀ, ଫୋର୍ଥରେ ଦେଇଛି ମୁଁ ବ୍ରହ୍ମପୁର। ତ ଏଇଠି ମୋର ଆସିଗଲା ବ୍ରହ୍ମପୁରରେ, କିନ୍ତୁ ମୋର ଯେତିକି ମାର୍କ ଅଛି ସେଇ ହିସାବରେ ମୁଁ ନିହାତି ଭାବରେ ଜାଣିଛି କି ମୋର ରେଭେନ୍ସା କି ରମାଦେବୀ ହେଇଯିବ। ତ ମୁଁ କ'ଣ କରିବି ନା, ଯେତେବେଳେ ମୋର ଫ୍ରିଜ୍, ସ୍ଲାଇଡ଼୍ ଆଉ ଫ୍ଲଟ୍ ଅପସନ୍ ଚୁଜ୍ କରିବା ପାଇଁ ଆସିଲା, ତ ମୁଁ ଏଥିରୁ କ'ଣ କରିବି? ମୋର ଏଇଠି ପଢ଼ିବାର ନାହିଁ, ମୋତେ ଆଗକୁ ଯିବାର ଅଛି। ସ୍ଲାଇଡ଼୍ କେବଳ ଉପରକୁ ହେଇପାରିବ, ଫ୍ରିଜ୍ କେବଳ ତୁମେ ଯେଉଁଠି ପଢ଼ିବାକୁ ଚାହୁଁଛ ସେଇ ଜାଗାରେ ହିଁ କରିପାରିବ। ତ ମୁଁ ଧନ୍ୟ ରୁହରେ ପିଲାମାନେ, ଫାଷ୍ଟ ଉତ୍କଳ ୟୁନିଭର୍ସିଟି UU, ତାପରେ ତୁମମାନଙ୍କର ରେଭେନ୍ସା, ତାପରେ ହେଉଛି ରମାଦେବୀ, ତାପରେ ହେଉଛି ବ୍ରହ୍ମପୁର। ତ ମୋର ଧନ୍ୟ ବ୍ରହ୍ମପୁରରେ ପଢ଼ିବାର ଅଛି, ତ ମୁଁ ଏଇଠି ବ୍ରହ୍ମପୁର ଉପରେ କ'ଣ କରିବି ନା, ଯେଉଁ ଫ୍ରିଜ୍ ଅଛି, ମୋତେ ଫ୍ରିଜ୍ ଚୁଜ୍ କରିବାର ଅଛି, ମୁଁ ଏଇଠି ପଢ଼ିବି ନା, ଫ୍ରିଜ୍ ଉପରେ କ୍ଲିକ୍ କରିକି ମୋତେ ଯାହା ବି ପେମେଣ୍ଟ ପ୍ରୋସେସ୍ ଅଛି ତାକୁ ସବୁ କମ୍ପ୍ଲିଟ୍ କରିକି ଏଇଠି ଯାଇକି ରିପୋର୍ଟିଂ କରିବାର ଅଛି। ଯଦି ମୋର ନାହିଁ ଏଇଠି ଇଚ୍ଛା କରିବା ପାଇଁ, ତ ମୁଁ ସ୍ଲାଇଡ଼୍ କରିପାରିବି ଉପର ଆଉ ଯେତିକି ଯେଉଁଠୁ ସିଲେକ୍ଟେଡ଼, ଯେଉଁଠି ତୁମେ ସିଲେକ୍ଟ ହେଇଥିବ, ତା ଉପର ଲେବୁଲ୍ ଯାହା ବି ସବୁ କଲେଜ କି ୟୁନିଭର୍ସିଟି ଥିବ, ତୁମେ ସେଇଠିକି ସ୍ଲାଇଡ଼୍ କରିପାରିବ। ଓକେ, ଏତିକି ବୁଝିଲ? ବାସ୍, ଏଇ ଭିଡ଼ିଓରେ ତୁମମାନଙ୍କୁ ଫ୍ରିଜ୍ ବିଷୟରେ ଭଲ ଭାବରେ ବୁଝେଇବାର ଥିଲା। ଫ୍ରିଜ୍ ମତଲବ ତୁମେ ଏତିକି ଖାଲି ବୁଝ, ଯଦି ତୁମେ ଫାଇନାଲ୍ ସେଇଠି ପଢ଼ିବାକୁ ଚାହୁଁଛ, ଯେଉଁଠି ଆସିଛି ଫାଇନାଲ୍ ଯଦି ସେଇଠି ପଢ଼ିବାକୁ ଚାହୁଁଛ, ଯେତିକି ପେମେଣ୍ଟ ଅଛି ପେମେଣ୍ଟ କରିକି ତୁମେମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, ଦେନ୍ ରିପୋର୍ଟିଂ କରିବ। ଠିକ୍ ଅଛି?